ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
ଭଦ୍ରକରୁ ଆସିଛି, ପ୍ରିୟମ୍ବଦା ଜେନା।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋ ଜୀବନରେ ବହୁତ ବଡ଼ ଅନୁଭୂତି ହେଲା, ମୋର ବଡ଼ ପୁଅ 14 ବର୍ଷର ହେଲାଣି, ଆଜି ପର୍ଯ୍ୟନ୍ତ ସେ ଚାଲିପାରୁନି। ମହାପ୍ରଭୁଙ୍କୁ ଡାକି ଡାକି, ସିଏ ମହାପ୍ରଭୁଙ୍କ ପାଇଁ ପାଗଳ। ସକାଳୁ ଉଠିବ, ପ୍ରଥମେ କହିବ, ମାମା ଜୟ ଜଗନ୍ନାଥ ଟିଭି ଲଗା। ଜୟ ଜଗନ୍ନାଥ ଟିଭି ଦେଖିଲେ ଯାଇକି ସେ ମୁହଁ ଧୋଇବ, ଖାଇବ ପିଇବ। ତା ଦିନଟା ଜୟ ଜଗନ୍ନାଥ ଟିଭି ଦେଖି ହିଁ ପୁଣି ରାତିର ଶୋଇବା ପର୍ଯ୍ୟନ୍ତ ସେ ଦେଖୁଥିବ। ଅନୁଭୂତି ନ ଦେଖିଲେ ପାଗଳ ସିଏ। ମୋତେ ସିଏ ନିଜେ ବି କହିଲା, ମାମା ଜଗନ୍ନାଥଙ୍କର ଦେହ ଭଲ ନାହିଁ, ଆମେ ଯିବା, ତାଙ୍କୁ ଦେଖା କରିକି ଆସିବା। ଆଉ ହେଉଛି ସେ ଆସିଛି ବି, ସେ ଆସି ମାମା ପୁରୀ ଯିବା, ଅଭଡ଼ା ଖାଇବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଆସିବା।
ଆପଣ ପୁଅକୁ ନେଇକି ଆସିଛନ୍ତି?
ଆଜ୍ଞା, ତାକୁ ନେଇକି ଆସିଛୁ। ଆଜି ବି ଅଲାରନାଥ ଯାଇଥିଲୁ, ସେଠି ପ୍ରଭୁଙ୍କୁ ମୁଁ ଅଲାରନାଥ ପ୍ରଭୁଙ୍କୁ ଦର୍ଶନ କରିକି କହିକି ଆସିଲୁ, ମହାପ୍ରଭୁଙ୍କୁ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ, ମହାପ୍ରଭୁ ଆମକୁ ଦର୍ଶନ ଦିଅନ୍ତୁ। ସେଠୁ ଆସିକି ଏଠି ପଟିଦିଅଙ୍କୁ ଦର୍ଶନ କଲୁ, ତାକୁ ବି ଅଭଡ଼ା ଖୋଇଲି। ମହାପ୍ରଭୁଙ୍କ ଦୟାରୁ ସାନ ପୁଅଟେ 9 ବର୍ଷ ପରେ ଗୋଟେ ପୁଅ ବି ଦେଇଛନ୍ତି, ସାନ ପୁଅ। ଭଗବାନଙ୍କୁ ଡାକୁଛି, ପ୍ରଭୁ ଯେମିତି ତାଙ୍କ ଭାଇ ଭଉଣୀକି ନେଇ ଖୁସିରେ ଅଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, ଏ ଛୁଆଟି ବି ତା ଭାଇର ସାହା ଭରସା ହଉ, ସେମିତି ତା ଭାଇର ଯତ୍ନ ନେଉ, ଏତିକି ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ସଂସାର ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ।
ଆଜ୍ଞା ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ। ମହାପ୍ରଭୁଙ୍କୁ ଆମେମାନେ ମଧ୍ୟ ନିବେଦନ କରିବାକୁ ଚାହିଁବୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଯେ ଆପଣଙ୍କର ସପରିବାର ଉପରେ ମହାପ୍ରଭୁ ଏମିତି କୃପା ବର୍ଷଉଥାନ୍ତୁ, ଆପଣଙ୍କର ପରିବାରର ପରସ୍ପର ଭିତରେ ସେଇ ଭଲ ପାଇବା ରହୁ, ଯେଉଁ ଭଲ ପାଇବା ମହାପ୍ରଭୁ ନିଜେ ତାଙ୍କର ବଡ଼ ଭାଇ ଏବଂ ଭଉଣୀ ସହିତ ରଖୁଛନ୍ତି, ସେଇଭଳିଆ ଭଲ ପାଇବା ଆପଣଙ୍କର ପରିବାରର ମଧ୍ୟ ଭାଇ ଭଉଣୀଙ୍କ ଭିତରେ ସେଇ ସମ୍ପର୍କଟି ରହୁ, ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ନିବେଦନ କରିବୁ। ତ ମା,
ସେ ବଡ଼ ପୁଅ ପାଇଁ ବି ମୁଁ ମହାପ୍ରଭୁଙ୍କର ବହୁତ ନିକଟତର ହେଇପାରିଛି। ସିଏ ସବୁବେଳେ ଯେଉଁ ମହାପ୍ରଭୁ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସବୁବେଳେ କହିବ। ଆଳତି ଦେଖିଲେ ନିଜେ ନିଜେ, ମାମା ଆଳତି ହେଲା, ବାନା ବନ୍ଧା ହେଲାଣି, ମାମା ଆସ ଦେଖିବା। କଥା କହିପାରୁନଥିଲା, ନିଜେ ବି କିଛି କରିପାରୁନଥିଲା। ପ୍ରଭୁଙ୍କ ଦୟାରୁ ଆଜି ନିଜେ ଖଟ ଚଢ଼ି ପାରୁଛି, ଛିଡ଼ା ହେଇପାରୁଛି। ତାକୁ ଆମେ ଧରିକି ଆଜି 22 ପାହାଚ ଚଢ଼େଇକି ନେଇଛୁ। ଆଉ ନିଜେ ବି ହେଉଛି ଖାଇଲାଣି, ଧୀରେ ଅଳ୍ପ ଅଳ୍ପ ଖାଉଛି, କିଛି ବି ଖାଇଲାଣି, କଥା ଯେତିକି କହିଲାଣି କିଛି କଥା। ଆଉ ଇଏ ଛୁଆଟି ସାନ ଭାଇ ହେଲା ତାର ଜୀବନ, ତାକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ସେ ପାଗଳ ହେଇଯିବ। ମୁଁ ଯାହା ପ୍ରଭୁ ତାକୁ ଦେଇଛନ୍ତି, ପ୍ରଭୁ ଯେମିତି ତାଙ୍କ ଭାଇ ପାଖରେ ଅଛନ୍ତି, ଭଉଣୀ ପାଖରେ ଅଛନ୍ତି, ସେମିତି ଏ ଛୁଆଟି ବି ତାର ଛତ୍ରଛାୟା ଭଳିଆ ରହୁ। ଆମେ ବି ବାପା ମା' କ'ଣ ସବୁବେଳେ ତା ପାଖରେ ଥିବୁ ନଥିବୁ, ଏ ଛୁଆଟି ବି ସେମିତି ଯେମିତି ମହାପ୍ରଭୁ ଯେମିତି ଅଛନ୍ତି ତାଙ୍କ ଭାଇ ଭଉଣୀକି ନେଇକି, ଇଏ ବି ସେମିତି। ୟା ନାଁ ତଥାଗତ, ତା ନାଁ ଆଦିତ୍ୟ ନାରାୟଣ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ମା, ଆପଣ ତ କହୁଛନ୍ତି ବାରମ୍ବାର ଜୟ ଜଗନ୍ନାଥ ଟିଭି ସବୁବେଳେ ଆପଣଙ୍କ ଘରେ ଚାଲୁଛି ବୋଲିକା। ତାହେଲେ ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯେବେଠୁ ଯୋଡ଼ି ହେଲେଣି, ସେଇଦିନଠୁ ପରିବାର ଭିତରେ କି ନିଜ ଭିତରେ କି ପିଲାମାନଙ୍କ ଭିତରେ କ'ଣ ଆପଣ ପରିବର୍ତ୍ତନ କିଛି ଅନୁଭବ କରିଛନ୍ତି?
ବହୁତ ପରିବର୍ତ୍ତନ, ବହୁତ ପରିବର୍ତ୍ତନ। ଏ ଛୁଆଟି, ସାନ ଛୁଆଟି ଜନ୍ମ ହେଲା, ଆମିଷ କ'ଣ ଜାଣିନି ସେ ଟୋଟାଲ। ଆମିଷ ଦେଖିଲେ ବିରକ୍ତ ହୁଏ, ଆଉ ଠାକୁରଙ୍କୁ ଦେଖିଲେ ସିଏ ପାଗଳ। ସନ୍ଧ୍ୟା ସକାଳୁ ଉଠିବେ, ସମସ୍ତଙ୍କୁ ପ୍ରଣାମ କରିବେ, ଜୟ ଜଗନ୍ନାଥ ପ୍ରଣାମ କରିବେ, ଆଳତି ଦେଖିବେ, ସମସ୍ତଙ୍କୁ ବି କହିବେ, ଚାଲ ଜୟ ଜଗନ୍ନାଥ ଟିଭି ଦେଖିବା, ବାନା ବନ୍ଧା ଟାଇମ୍ ହେଲାଣି ଚାଲ ଦେଖିବା, ଆଳତି ହେଲାଣି ଚାଲ ଦେଖିବା। ସେ ଦୁଇ ଭାଇ ଯାକ, ଦୁଇ ଭାଇଙ୍କ ଭିତରେ ବି ବହୁତ ସମ୍ପର୍କ। ଇଏ ଛୋଟ ପିଲାଟା ହେଲେ କ'ଣ, ଇଏ ବି ବହୁତ ଭଜନ କୀର୍ତ୍ତନ ସବୁ ଜାଣିଲାଣି। ନମିତା ମ୍ୟାଡ଼ାମଙ୍କର ଯେକୌଣସି ଭଜନ ଦେବ, ଇଏ ତା ଗୁନଗୁନା ଇଏ ଗାଇବ ବି, ପଦେ ପଦେ ଶିଖିଲାଣି। ଯାହା ପ୍ରଭୁଙ୍କ ଦୟାରୁ ସଂସାର ଭଲରେ ଚାଲିଛି, ସେମିତି ଚାଲିଥାଉ। ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ମୁଁ ସେ ଛୁଆଟିର ସବୁବେଳେ ସେବା କରିପାରୁଥାଏ। ତାକୁ ବି ପ୍ରଭୁ ଚଲାନ୍ତୁ, ଏ ବଡ଼ ଦାଣ୍ଡରେ ନିଜେ ଚାଲି ତାଙ୍କ 22 ପାହାଚ ଚଢ଼ି ଯାଇ ତାଙ୍କୁ ଟିକେ ରତ୍ନ ସିଂହାସନରେ ସେ ଦେଖିପାରୁ। ତାର ବହୁତ ଇଚ୍ଛା, ମୁଁ ନିଜେ ମାମା ଚାଲିବି, ନିଜେ ଖାଇବି, ସେତିକି ପ୍ରଭୁ ପୂରଣ କରନ୍ତୁ। କିନ୍ତୁ ଏତିକି ମୁଁ ଜାଣିଛି, ପ୍ରଭୁଙ୍କର ହାତ ଗୋଡ଼ ନଥାଇକି ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, ସେତିକି ମୋର ବି ଦୃଢ଼ ବିଶ୍ୱାସ ଅଛି। ସେ ତାକୁ ଯେମିତି ଆଣିଛନ୍ତି, ତାର ପ୍ରାରବ୍ଧ କର୍ମଫଳ ହେଉ କି ଯେକୌଣସି କାରଣରୁ ଏମିତି ହେଇଥାଉ, ପ୍ରଭୁ ତାକୁ ଶକ୍ତି ଦେବେ, ତାର ଜୀବନ ଶେଷ ପର୍ଯ୍ୟନ୍ତ ତାକୁ ଶକ୍ତି ସାହସ ଦେଇଥିବେ, ସେ ସେମିତି ତା ଜୀବନଟା କାଟିଦେଉ ପ୍ରଭୁଙ୍କୁ ଡାକି ଡାକି ପ୍ରଭୁଙ୍କୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ଯେଉଁ ସମୟରେ ଯାହା ପାଇଁ ଯେଉଁଟା ଉଚିତ ହେଇଥାଏ, ମହାପ୍ରଭୁ ସେଇଆ ହିଁ କରନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରିବୁ, ତାଙ୍କୁ ଘଣ୍ଟ ଘୋଡ଼େଇକି ମହାପ୍ରଭୁ ରଖନ୍ତୁ, ଶଙ୍ଖ ଭିତରେ ପୂରେଇ ଚକ୍ର ଆଢ଼ୁଆଳ କରିକି ରଖନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।